ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ରହିଥିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି ନଡ଼ିଆ ତେଲ କେମିତି ପ୍ରସ୍ତୁତ ହୁଏ। ଘରୋଇ ନଡ଼ିଆ ତେଲ ଘରେ ଆପଣ କେମିତି ବହୁତ ସହଜରେ ନଡ଼ିଆ ତେଲ ପ୍ରସ୍ତୁତ କରିବେ, ତା'ର ଉପାୟ ମୁଁ ଆପଣଙ୍କୁ ଦେଖେଇବି। ମୋର ବୋଉ ସେ ନଡ଼ିଆ ତେଲଟି ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖନ୍ତୁ ଶୁଦ୍ଧ ନଡ଼ିଆ ତେଲ। ଚାଲନ୍ତୁ ଦେଖିବାକୁ ଯିବା। Let's go. ପ୍ରଥମେ ଏପରି ଭାବେ ନଡ଼ିଆକୁ ଭଲ ଭାବେ କୋରିଦେବେ। ଦେଖନ୍ତୁ, ଆମର ନଡ଼ିଆ କୋରି ସାରିଲେ। ତାପରେ ଆମେ ଏଇ କୋରା ନଡ଼ିଆଟିକୁ ଏଠି ଗ୍ୟାସ୍ ଚୁଲାରେ ବସେଇବା, ତାକୁ ଗରମ କରିବାକୁ ଦେବା। ତାପରେ ସେଇ କୋରା ହେଇଥିବା ନଡ଼ିଆଟିରେ କିଛି ପାଣି ଦେବା। ତାପରେ ତାକୁ ସିଝେଇବାକୁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଆମର ପାଣିଟି ପୁରା ଶୁଖିଗଲାଣି। ତାପରେ ସେଇ ଯେଉଁ ନଡ଼ିଆ କୋରଟି ସିଝି ଯାଇଥିଲା, ତାକୁ ଆମେ ଗୋଟେ ସଫା ସୂତା କପଡ଼ା ଦିହରେ ରଖିକି ତାକୁ ଏପରି ଭାବେ ଗୁରେଇକି ଏମିତି ତାକୁ ଚିପୁଡ଼ିବା। ଚିପୁଡ଼ିଲା ବେଳେ ସେଇ ଯେଉଁ ରସଟି ବାହାରିବ, ସେଇଟା ଦେଖନ୍ତୁ ଚିପୁଡ଼ା ହେଉଛି କିପରି। ଏଇ ଯେଉଁ ପାଣିଟି ବାହାରୁଛି, ସେଇଟା ହିଁ ତେଲ ହେବ। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ କେମିତି କ'ଣ ହେଉଛି। ତାପରେ ଆମେ ସେଇ ଯେଉଁ ଚିପାଡ଼ା ହେଇଥିବା ରସଟିକୁ ପୁଣି ଆମେ ଗ୍ୟାସ୍ ଚୁଲାରେ ବସେଇଦେବା। ତାକୁ ପୁଣି ଗରମ କରାହେବ। ଯେମିତି ଏତେ ଗରମ ହେବ ଯେମିତି ସିଏ ଶୁଖି ଶୁଖିଯିବ। ଯେତେ ଶୁଖିବ ତା ତେଲ ବାହାରିବ। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ଦେଖନ୍ତୁ, କିଛି ସମୟ ଭିତରେ ସେ ପୁରା ଶୁଖି ଆସିଲାଣି। ଫାଇନାଲି ଶୁଖିଗଲାଣି। ଏବେ ଦେଖନ୍ତୁ ନଡ଼ିଆ ତେଲଟି କେମିତି ଆମେ ତାକୁ କାଢ଼ୁଛେ। ଇଏ ହେଉଛି ପିଓର ଘରୋଇ ନଡ଼ିଆ ତେଲ, ଯେଉଁଟାରେ କି କୌଣସି କେମିକାଲ ନାହିଁ। ଆପଣ ନିଜେ ଘରେ ପ୍ରସ୍ତୁତ କରିକି ଆପଣ ତାକୁ ଶରୀରରେ ଲଗାଇ ପାରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ କରିକି କେବେ ଦେଖନ୍ତୁ। ଗାଇଜ୍, ଦେଖନ୍ତୁ, ନଡ଼ିଆ ତେଲ ଆମର ରେଡ଼ି ଶରୀରରେ ଲଗାଇବା ପାଇଁ।
ଗାଇଜ୍, ଦେଖନ୍ତୁ, କାଲି ଯେଉଁ ତେଲ ଛଣା ହେଇଥିଲା, ସେ ନଡ଼ିଆ କଦରା, ସେଗୁଡ଼ାକ ଆମେ ଏବେ ପୋଖରୀରେ ପକାଇଦେବୁ। ପୋଖରୀରେ ପକାଇଲେ ମାଛ ଏଗୁଡ଼ିକ ଖାଇବେ। ମାଛ ଏଗୁଡ଼ିକ ଖାଇଲେ ମାଛ ହୃଷ୍ଟପୁଷ୍ଟ ଭଲ ହେବେ। ଗାଇଜ୍, ଦେଖନ୍ତୁ, ମୁଁ ଏବେ ପକାଉଛି ତାକୁ।
ଯେଉଁ ଚିପୁଡ଼ିକୁ ଯେଉଁ ନଡ଼ିଆ ତେଲ ବାହାର ହେଇଥିଲା, ସେଇ ଚିଠା ଗୁଡ଼ା ଏଇଟାକୁ ସବୁ ପକାଇ ଦିଆହେବ, ମାଛ ଖାଇବେ। ଦେଖନ୍ତୁ ଗାଇଜ୍, ମାଛମାନେ ଭିତରେ ଅଛନ୍ତି, ଆସୁନାହାନ୍ତି। ବୁଡ଼ିଗଲେ ଖାଇଦେବେ। କିଛି ସମୟ ପରେ ବୁଡ଼ିଯିବ, ତାହେଲେ ମାଛମାନେ ଖାଇଦେବେ।
ଭିଡ଼ିଓ ଦେଖିଲେ ନା? ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।